କି ଶୋଇ ଶୋଇକି ଆସିଥିଲା ବାଟ ସାରା।
ଆଉ ଗୋଟେ ଗ୍ଲାସ୍।
ଆଉ ଗୋଟେ ଗ୍ଲାସ୍। ସାଇକେଲ ମୁଁ ଚଲେଇଲି, ତମକୁ ଶୋଷ ଲାଗୁଛି। ସାଇ ପଡ଼ିଶା ଇଣ୍ଡକ୍ସନ୍ ନା କ'ଣ? ଇଣ୍ଡକ୍ସନ୍ ନା କ'ଣ? Induction.
Hi friends, welcome back to my channel. ଆଉ ସମସ୍ତେ କେମିତି ଅଛନ୍ତି? ନିହାତି ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ଦିନ 3ଟା ହେଇଗଲାଣି। ଆମେ ଆସିଛୁ ରାଧାକୃଷ୍ଣଙ୍କ ମନ୍ଦିର ଦର୍ଶନ କରିବା ପାଇଁ, ଯାହାକି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ଗୋପାଳ ପ୍ରସାଦ ଗାଁରେ ଅବସ୍ଥିତ।
ହରେକ ମାଲ ଦୋକାନ ଦେଖାଯାଉଛି।
ଏଇଟା ପୁରା ଗାଁର ଶେଷ ମୁଣ୍ଡରେ ମନ୍ଦିରଟା, ଯାହାକି ବାହାରକୁ ଜଣାପଡ଼ୁନି।
ହରେକ ମାଲ ଜିନିଷ ସବୁ ପଡ଼େ।
ହେଲେ ବହୁତ ହି ସୁନ୍ଦର ପରିବେଶ, ବହୁତ ହି ସୁନ୍ଦର ମନ୍ଦିର। ଆଉ ଆପଣ ଦେଖୁଛନ୍ତି, ଏଠି ବହୁତ ସାରା ବଜାର ପଡ଼ିଛି, ମୀନା ବଜାର ଟାଇପ୍ର ସବୁ ହରେକ ମାଲ ଦୋକାନ ପଡ଼ିଛି, ଯେଉଁଟାକି ଆଗରୁ ନଥିଲା, ଏବେ ନୂଆ ନୂଆ ପଡ଼ିଛି ପିଲାମାନେ ଏନ୍ଜୟ କରିବା ବୋଲି।
ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ବୁଲାବୁଲି କରିସାର, ଦେଖିବା କ'ଣ ନବା।
ଆଉ ଗାଁ ଲୋକ ବହୁତ ହି ଗହଳି ଏଠି ହେଇଛି।
ଚିକନ ନାହିଁ ଆଉ ନାଇଁ।
ଏଇଟା ଜଷ୍ଟ ନ୍ୟୁ ଇୟର୍ ପରେ ପରେ ହେଇଥିଲା, ଏଠି କୋଭିଡ଼ କଟକଣା ପୂର୍ବରୁ ସବୁ ହେଇଥିଲା।
ବଢ଼ିଆ ହେଇଛି।
ଦେଖି ଆମେ ଆସିଛୁ ବୁଲିବା ପାଇଁ, ବହୁତ ଏନ୍ଜୟ କରୁଛୁ।
ଏଠି କମ୍ ପ୍ରାଇସ୍ ଅଛି ସବୁ ଜାଗା ନାଇଁ?
ଆସୁ ଆସୁ ପୁରା ଦେଖିଲୁ ଗହଳି ହେଇଯାଉଛୁ, ତ ରାତି ହେଇଯିବ କାଳେ ଫେରିଲା ବେଳକୁ, ତ ସେଥିପାଇଁ ଆଗେ ଗୁପଚୁପ୍ ଖାଇନେଲୁ, କାହିଁକିନା ଗୁପଚୁପ୍ ସରିଯିବ ସନ୍ଧ୍ୟା ହେଇଗଲେ।
ଯାହା ଗୋଟେ ଗୋଟେ ପ୍ରକାର ମୀନା ବଜାର ଏଠି ଆମେ ଉପଭୋଗ କରୁଛୁ ନାଇଁ।
ସନ୍ଧ୍ୟା ତ ଜଷ୍ଟ ହେଇ ଆସିଲାଣି, ତ ଭାବିଲେ କି ଗୁପଚୁପ୍ ଖାଇନେବୁ, ତାପରେ ବୁଲାବୁଲି କରିବୁ। ଏଠି ଆମେ ସବୁ ଗୁପଚୁପ୍ ଖାଉଛୁ। ମୁଁ, ମୋର ଦୁଇ ଜଣ ଭାଣିଜୀ, ଗୁଡଲୁ, ଗୁଡଲୁ ବାବା ସମସ୍ତେ ମିଶିକି ଗୁପଚୁପ୍ ଖାଉଛୁ। ଖାଇସାରିକି ପୁରା ବୁଲାବୁଲି କରିବୁ, ମନ୍ଦିର ଦର୍ଶନ କରିବୁ। ଆପଣମାନଙ୍କୁ ବି ନିଶ୍ଚୟ ଦର୍ଶନ କରିବି ମନ୍ଦିର କେମିତି କ'ଣ ଦେଖିବେ। ଯଦି ଆପଣ ନୟାଗଡ଼ ଜିଲ୍ଲା ପାଖାପାଖି ହେଇଥିବେ କିମ୍ବା ଭାରପୁର ବ୍ଲକ ପାଖାପାଖି ହେଇଥିବେ, ତ ନିଶ୍ଚୟ ବୁଲିବାକୁ ଆସିବେ, ବହୁତ ସୁନ୍ଦର ଜାଗା। ଆଉ ଦେଖନ୍ତୁ କ'ଣ ଆମେ ସବୁ କିଣାକିଣି କରୁଛୁ।
ଚେନ୍ ଗୋଟେ 10 ଟଙ୍କା, ବଢ଼ିଆ ସୁନ୍ଦର ହେଇଛି।
ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
10 ଟଙ୍କା ଚେନ୍ ଭଲ ହେଇନି? ଲାଷ୍ଟିଂ ତ କରିବନି, ବଟ୍ ଭଲ ହେଇଛି। ଝାଳ ଫାଳ ବାହାରିଲେ କଲର୍ ଫେଡ଼୍ ହେଇଯିବ।
ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଛାଡ଼ିଦିଅ, ସେ ଏକା ହାତ ଧରି ଚାଲିବ। ଏକୁଟିଆ ଚଢ଼ିଯିବ ହେଲା, ହାତ ଧରିକି। କିଏ ଧରିବେନି ତାକୁ। ଏରେ ବାବା ଲେ। ଏଠି ଗୋଟେ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର। ଯଜ୍ଞକୁଣ୍ଡ, ଦୋଳଗାଦି, ବରଗଛ, ପୂଜା ହଉଛନ୍ତି ଏଠି। କେତେ ବଡ଼ ଜାଗା, ସୁନ୍ଦର ଜାଗା, ପୁରା ଶାନ୍ତି ଲାଗୁଛି। ଆମେ କେବେ ଆସିଥିଲେ? ଗୁଡୁ ଛୋଟଟା ହେଇଥିଲେ ଆମେ ଆସିଥିଲେ ଫାର୍ଷ୍ଟ ଟାଇମ୍ ନା, ଏତେ ସବୁ ହେଇନଥିଲା। ପୁରା ଖରା ହଉଥିଲା ବହୁତ ଜୋରେ ଆସିଥିଲେ। ଗଛଟା ପତ୍ର ଝଡ଼ା ଦେଇଛି।
ତା ହାତ ପାଣି ଅଛି, ତା ହାତ ଧୋଇଲନି ଟିକେ।
ଗୁଡଲୁ ଆମର ଏଠି ଏନର୍ଜି ଡ୍ରିଙ୍କ ନଉଛନ୍ତି।
ତା ହାତ ଧୋଇ।
ସିଟିଂ ପାଇଁ ସବୁ ସ୍ପେସ୍ ଏଠି ଅଛି। ଏଠି ଆପଣ ବସିପାରିବେ। କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ଦେଖନ୍ତୁ, ଫ୍ୟାନ୍ ଲାଗିଛି।
ପଡ଼ିଛି ନା। ଗୁଡଲୁ କୁଆଡ଼େ ଗଲା? ଚାଲ ଚାଲ, ମେହେନ୍ଦି ଆସୁ ଆସୁ କରିବୁ। ହାତଟା କେତେ ନେଉଛନ୍ତି? 10 ଟଙ୍କା। ଖାଲି ପାପୁଲି ତ ଗୋଟେ ହାତ? ଆଚ୍ଛା, ଗୋଟେ ହାତ ନା? ଆସୁ କରିବୁ।
ସବୁ ପଡ଼ିଛି ନାଇଁ? ଠାକୁର ପଡ଼ିଛି ନା?
ଗୋଟେ ଚଢି ହେଇଛି।
ଠାକୁର ପଡ଼ିଛି। କୋଉଟା କହ, କୋଉଟା କହ।
ଏବେ ବି
ଆଲମାରି ତଳେ ଥୋଇନି। ଟାଟୁ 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 ଅଛି।
ହାତରେ କରୁଛନ୍ତି କି ଟାଟୁ?
ଏଗୁଡ଼ା ବଢ଼ିଆ କାମ ହେଇନି ନାଇଁ? ବଢ଼ିଆ ସୁନ୍ଦର ଲାଗୁଛି।
ହଁ, ବଢିଆ ସୁନ୍ଦରିଆ ସୁନ୍ଦର ଲାଗୁଛି।
ପୁରା ଯାତ୍ରା ପଡ଼ିଆ ହେଇଛି ନାଇଁ?
ଆଉ ଯୋଉ ମୀନା ବଜାର କାହିଁ ଏଠି ତ ମୀନା ବଜାର ହେଇଗଲା।
ହଁ, ଏତେ ମୀନା ବଜାର ହେଇଗଲା ଆଉ ସେ ବନ୍ଦ ହେଇଯିବ ଯେ। ହଁ, ଏଠି ଏଇ କୁକୁଡ଼ା, କୁକୁଡ଼ା, ଏଇ କୁକୁଡ଼ା।
ହଁ, ହେଇ କୁକୁଡ଼ା।
ବେଲୁନ ଫେଲୁନ ସବୁ ପଡ଼ିଛି, କପ୍ ପଡ଼ିଛି। ଚେନ୍ ନେଇ ସାରିଲଣି?
ନାଇଁ, ମୁଁ କହିଲି ତମେ ନବ ବୋଲିକି।
ନା, ମୁଁ ଆଉ ପିନ୍ଧିନି। ମୁଁ ଗୋଟେ କିଣା ପିନ୍ଧା ଦେଖିଛ?
ନାଇଁ ଯେ।
ଖାଲି କାନ କରି ବୁଲୁଛ, କିଣା ପିନ୍ଧୁନି। ଆରେ ବ୍ଲେଡ୍ ଲକେଟ୍ ଦେଖ, ବ୍ଲେଡ୍ ଲକେଟ୍।
ହଁ, ଏ କଟିଯିବ ସତରେ।
ଆସ ଆସ, ଯିବା ଆଗ ଦେଖିବା। କେତେ ସୁନ୍ଦର ସୁନ୍ଦର ନେକଲେସ୍ ଗୁଡ଼ା ହେଇଛି।
ହଁ।
ଚେନ୍ ଗୁଡ଼ା ହେଇଛି। ସୁନ୍ଦର ସୁନ୍ଦର ବହି ସବୁ ବିକ୍ରି ହଉଛି ନା? କ'ଣ ନବ? କ'ଣ ବହି ସବୁ ନବ?
ହେଲା, ଦୋକାନ କହୁଛି ଭାଇ ମୋର 30 ପଇସା ହେଲା। ମୁଁ ଭାଇ ତୋକୁ ସବୁଦିନ ନେବି ନା କଣ? ଭାଇ ପୁଅ ଧରିକି ଗଲାଣି।
ଗାଳି କରିବ ଯେ। ଏ ଭଲ ଲୋକ ଯେ, ଗାଁ ଲୋକ ପାଇଁ ସବୁ ସୁବିଧା ନାଇଁ?
ଆରେ ବାପା
ହଁ।
ଗାଁ ଲୋକ ପାଇଁ ସୁବିଧା ନାହିଁ।
ବଡ ଗାଡି ନୁହଁ, ଛୋଟ ଛୋଟ ନୁହଁ, ବଡ ବଡ ଗାଡି ହେଇଥିଲା ବୋଲେରୋ।
ଯେତେବେଳେ ଧରିପାରିବ। ଆରେ ତଳେ ଆହୁରି ପଡ଼ିଛି, ଚାଲ ଯିବା। ଚାଲ ଚାଲ।
ତଳ ଆସ, ତଳ ଆସ।
ତଳେ ପଡିଛି।
ହଁ, ଯା ଲେଟ୍।
ମୁଁ ଦେଖିନି।
ତଳେ ଆହୁରି ପଡ଼ିଛି, ଚାଲ। ହେବା ଦେଖାଯାଉଛି।
ହଁ, ଏଇଠି ଦେଖାଯାଉଛି ଏଇଠି।
ଦେ ବ୍ୟାଗ।
ଏ ଲୁଗା ଫୁଗା।
ଚାଲ ଚାଲ।
ସନ୍ଧ୍ୟା ହେଲାଣି ନା, ସବୁ ରଖିଦେଲେଣି ଆଉ।
ଆସ ନା ଇଆଡ଼େ ବୁଲିକି ଆସିବା।
ବାବା ସେମିତିଆ କହୁଥିଲେ ଯୋଉ ଧାନ କାଢ଼ିବା ପାଇଁ, ବୁଝିଲ ନା?
ମାମୁଁ।
ଲାଷ୍ଟ ନା ଧାନ ଯୋଉ କାଢ଼ିବା ପାଇଁ।
ନାଇଁ, ସେ ଏପଟକୁ ଗଲାଣି।
ଏ ଟଙ୍ଗା ହେଇଥିଲୁ ହେଇ ଟଙ୍ଗା।
ହଁ, କ'ଣ ଟଙ୍ଗା? ହଁ, ଟଙ୍ଗା, କ'ଣ ଟଙ୍ଗା କହନ୍ତି।
ସେ ଏପଟକୁ ଯାଇଛି।
ଭାଇ, ଟଙ୍କାଟା କେତେ ପଇସା ଲାଗେ?
ଏ ଟଙ୍ଗା ରଖିଛନ୍ତି ନା?
ହଁ।
ହଁ, କାହାକୁ ବାଧ୍ୟ, କୋଉ ବାଧ୍ୟ କରାଉ ତମକୁ? ତମ ବେପାରକୁ ଯାଇକି ଏରା କେହି ନଉନାହାନ୍ତି, ଇଏ ତମେ ଜାଣିଛ ତ।
କେତେ ଭିଡ଼!
ହଁ।
ଏଇଟା ପିକନିକ୍ ସ୍ପଟ୍ ହେଇଗଲାଣି ଆଉ।
ହଁ।
କେତେ ଲୋକ, କେତେ ଗାଡ଼ି ସବୁ ଗଦା ହେଇଛି। ଆମେ ଏତେ ଆସିଥିଲେ ଏତେ ସବୁ ହେଇନଥିଲା।
ମାମୁଁ ଏଇଟା ବୁଲୁନି।
ଜେନେରାଲ ପଇସା ତ ଏଠି ବି ହରେକ ମାଲ ସବୁ ପଡ଼ିଛି।
50 ଟଙ୍କା ଦେଲ ସେଠି।
ବଡ଼ ସୁନ୍ଦର ସୁନ୍ଦର କ'ଣ କଣ କେଜାଣି?
ଚମ୍ପା।
ଛୁଆଙ୍କୁ ଖୁଆଇବ ତ? ହଁ।
ଗୁଳା ଗୁଳା ହେଇଗଲା। ମୋ ପିଲାଙ୍କ ପାଇଁ ମୋ ବୋଉ ଦେଇଥିଲା।
ଏ ଯେ କଣ ନବ ଦେଇକି।
ବୋତଲଟା ଭଲ ନା, ଯୁଆଡ଼େ ଯିବ ସାଙ୍ଗେ ନେଇଗଲେ ଛୁଆଙ୍କୁ ପିଆଇଦେଲ।
ହଁ, ଏତେ ନା ଏଇଠି କାଚ ବୋତଲ ଖୁଆଉଥିଲୁ ଲୋ ମା।
ହଁ, କାଚ ବୋତଲ।
ଆଉ କେତେ କାଚ, କେତେ ବୋତଲ।
ଏବେ ଷ୍ଟିଲ୍ ବାହାରିଗଲାଣି, ପ୍ଲାଷ୍ଟିକ ବାହାରିଗଲାଣି ନା?
ହଁ, ମୋ ସାନ ପୁଅ ବେଳକୁ ଷ୍ଟିଲରେ ଗୋଟେ କିଣିଲି ଏଇ ପ୍ଲାଷ୍ଟିକରେ।
ହଁ, ଭଲ ନା।
25 ଟଙ୍କା ନେଇଥିଲା, ଠିପି ଲାଗିଥିଲା। କେତେ କେତେ ଏଇଥିରେ ଆମ ପିଲାଙ୍କୁ ମୋର ଠେଲା ଯୋଉ ବଡ଼ ବୋଉ କୁଆଡ଼େ ହଜେଇ ଦେଲା।
ଯାହା ବିକ୍ରି ହଉଛି ବଡ଼ କଥା ନାଇଁ?
ହଁ, ଖୁଆଉଛନ୍ତି ଖୁଆଉଛନ୍ତି ପଦ ଟିକେ ବଟିକା ଟିକେ ଘୋରିଦବା, ଖୁଆଇଦବା।
ଏବେକୁ ଆଉ କେହି ମିଳୁନଥିବ। ହଁ, ଔଷଧ, ହଁ। ହଁ, କେତେ ଲଙ୍କା ଗଦା ହେଇଛି।
ଧର ଗୋଟେ ବ୍ୟାଗ୍ ଧର, ମୁଁ ମନେ ପଡ଼ିବ ଆପଣ
ଲଙ୍କା ଦିଟା ଦିଅ, ଗୋଟେ ଇଏ ଦିଅ।
ପୁରା ଲୋକ ଭର୍ତ୍ତି, ଭିଡ଼ ହେଇଗଲାଣି ସବୁ।
ଭାଇ
ଏଠି ସବୁ ପିକନିକ୍ କରୁଛନ୍ତି, ମାନେ ପିକନିକ୍ ମାନେ ସବୁ ଫିଷ୍ଟ କରିକି ଖାଉଛନ୍ତି, ଭୋଜି ଭାତ ସବୁ କରୁଛନ୍ତି ଏଠି। ଏସବୁ ମାନେ ଆଗକୁ ବୋଧେ ଏଠି ସବୁ ଭଲସେ ମାନେ ଚାଲିଛି, କାମ ଚାଲିଛି, ତା ପାଇଁ ଏଠି ସବୁ ଥୁଆ ହେଇଛି। ଏଠି ସବୁ ଫାଷ୍ଟଫୁଡ଼ ସବୁ ପଡ଼ିଛି, କ'ଣ ଦେଖିବା, କ'ଣ ଖାଇବା। ଗାଁରେ ସବୁ ଯୋଉ ଫାଷ୍ଟଫୁଡ଼ ପଡ଼େ ଏମିତି ମୀନା ବଜାର ନା, ବଢ଼ିଆ ଲାଗେ, ଟେଷ୍ଟି ଲାଗେ ପୁରା। ପୁରା ଫ୍ରେଶ୍ ଫ୍ରେଶ୍ ବନଉଥିବେ, ଦଉଥିବେ, ଆମେ ଟିକେ ଖାଇବା। ତାହେଲେ ଦେଖିବା କ'ଣ କ'ଣ ବିକ୍ରି ହେଉଛି ଖାଇବା।
କଣ ଖାଇବ? ଯାହା ଖାଇବ ଖାଇଦ।
କ'ଣ ଦେଖୁନ, ଦେଖୁନ କ'ଣ ସବୁ ବିକ୍ରି।
ବ୍ୟାଗ ପକେଇ, ବ୍ୟାଗ ପକେଇ ଦବ। ସବୁ ବ୍ୟାଗ ରଖିଦିଅ, ବ୍ୟାଗ ପଲିଥିନ୍ ଆଣିକି, ପଲିଥିନ୍ ଆଣି ବ୍ୟାଗ ରଖିଦିଅ।
ଆମ ଗୁଡଲୁ ଗୋଟେ କାର୍ କିଣିଛି।
ଏଇଟା ପକେଇଦିଅ।
ଏଇଟା ଆମ ଗୁଡଲୁର କାର୍।
ହଁ, ଗୋଟେ ପକେଇ ବ୍ୟାଗ ପକେଇଦିଅ।
ଥକିଗଲାଣି ଖେଳି ଖେଳିକି, ଶୋଇବ ସେ।
ଆଉ କଣ ଖାଇବ କି?
ଦେଖ ଦେଖ କ'ଣ ଖାଇବା ଜିନିଷ ଅଛି ଖାଇବା।
କଣ ଖାଇବ ଟିକେ?
ଚାଉମିନ, ଚାଟ୍, ବାବାରେ କି ଭିଡ଼ ଚାଟ୍ ଦୋକାନରେ।
ଯୋଉ ଗୋବି ହେରିକା ପାଇଁ ଗୋଟା ହେଇଛି।
ଚାଉମିନ ପାଇଁ ବା
ତୋ ଟିକେଟ ପକଡ଼ା।
ଚାଟ୍ ଖାଲି ପାଣି ଚାଟ୍।
ହଁ,
ହଁ, ଚିକେନ ପକୋଡ଼ା। ଚିନ୍ତା କରନା, ଆମ ଗଲା ପରେ କରିକି ଖାଇକି ଯିବା। ହଁ, ଏପଟେ କ'ଣ ଅଛି? ଏପଟେ କ'ଣ ଦୋକାନ ଫୋକାନ ପଡ଼ିଛି ନାଇଁ? ଚାଲ ଘରୁ ଯିବା। ତଳେ ଛାଡ଼ି ଦେଇକି ଆସିବି ଆଉ।
ଓ, ସେଇଠି ଛାଡ଼ି।
ଏଇଟା ଖସଡ଼ା ଜାଗାଟା ତ, କୁଆଡ଼େ ଗୋଡ଼ ଫୋଡ଼ ଖସିଯିବ। ଓ, ତାଙ୍କ ଏଠି କ'ଣ ଅଛି, ମାନେ ବସିବା ପାଇଁ ବସି ଅଛି।
ମାମା ଆସନ୍ତୁ ଅଧା।
ଅନ୍ଧ।
ହଁ।
କଲେଜ ଟାଇମ୍ ମୁଁ ଚେଞ୍ଜ।
ସେଠି ୟାଙ୍କ ଘର କୋଉଠି?
ଆମର ଗାଁ କ'ଣ ଜାଣିନି। ମୋତେ ପଚାରିଲେ କୋଉଠି ପଢୁଛୁ, ମୁଁ ବାହାର କଲେଜ। ନା, ହଁ, ବାହାର ହେଲେ ତମ ଗାଁ, ମୋର ବାହାର ନା। ହଉ, ଆଡ୍ରେସ୍ ତ ଦିଶୁନଥିଲା ନା। ଆସ।
ଏଇ ଜାଗାରେ ସମସ୍ତେ ଫଟୋ ଉଠେଇବା ଭଲ ପାଆନ୍ତି ନା?
ହଁ, ଏଇ ଜାଗାଟା ବଢିଆ ଲାଗୁଛି ନା?
କୋଣାର୍କ ଯୋଉ ଅଶୋକ ଚକ୍ର ହେଇଛି ନା, ପାଣି।
ଏଇଟା କୋଣାର୍କର।
ଏଇଟା ମନ୍ଦିରର ମେନ୍ ଗେଟ୍। ମନ୍ଦିର ସୁନ୍ଦର ହେଇଛି ନା?
ରିଅଲ ଫୁଲ ନା ପ୍ଲାଷ୍ଟିକ ଫୁଲ? ଟର୍ଚ ଦେଖିଲ।
ରିଅଲ ଫୁଲ ମାଟିରେ ଲାଗିଛି।
ହଁ।
ମାଟିରେ ଲାଗିଛି ରେ।
ଆରେ, ପ୍ଲାଷ୍ଟିକ ଫୁଲ ପୋତି ଦେବା ଗଛଟା ଆଣି।
ନାଇଁ ରେ ବାବା।
ଲାଗିଛି ସୁନ୍ଦର।
ରିଅଲ ଫୁଲ ପରା ମାଟିରେ ଲାଗିଛି। ହଁ, ଏସବୁ ବହୁତ କଷ୍ଟ ହେଇଥିବ, କିଣା ହେଇକି ସବୁ ଆସି ଲଗା।
ବଢିଆ ଲାଗୁନି ଫୁଲଟା? ଭଲ ଲାଗୁନି?
ହଁ, ବଢ଼ିଆ ଲାଗୁଛି। ଏଇଟା ଗେଣ୍ଡୁ ଫୁଲଟା।
ଏଇଟା।
ହଁ।
ଏଇ ଫୁଲଟା ଭଲ ସୁନ୍ଦର ଅଛି, ଲାଲ।
ହଁ, ତା ମଝିରେ ଗୋଟେ ଗେଣ୍ଡୁ ଫୁଲ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି ନାଇଁ? ବଢ଼ିଆ ହେଇଛି।
ପ୍ରବଳ ପଇସା ଖର୍ଚ୍ଚ ହଉନଥିବ, ହଁ?
ମେଣ୍ଟେନ୍ କରି ରଖୁଛନ୍ତି। ଦେଖ, ଡାଲିଆ ଫୁଲ ଦେଖ, ୟେଲୋ କଲର ଡାଲିଆ। ଡାଲିଆ ଆମ ଘରେ ଲାଗିଥାଏ ଏଇଟା, ବାବା ଲଗାନ୍ତିନି, red colour, pink colour, yellow colour ଯୋଉ କଢ଼ ଏଇଟା ହେଇଛି ଡାଲିଆ ଫୁଲ। ପାଣିଟା ପଡୁଛି ଟିକେ ଉପରୁ, ବଢ଼ିଆ ଲାଗୁନି?
ହଁ।
ବଢ଼ିଆ ବାସ୍ନା ଚାଲିଛି ହେଲା ପହଡ଼।
ପ୍ରାଇଭେଟ ଅନୁଷ୍ଠାନ ବୋଲି ଭଲ ମେଣ୍ଟେନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହେଲେ କିଛି ମେଣ୍ଟେନ୍।
ହଁ, ଏଟା ପ୍ରାଇଭେଟ ଲୋକ ଗୋଟେ କିଏ କରିଛି ଆଉ।
କେତେ ଭିତରେ ଯିବୁ ଜାଣି ଯିବା କିନ୍ତୁ ମାଇକରେ କାତ ଏକା ଉଠେଇଲେ ଗହଳି। ଭିତରେ ମା।
ଫଟୋ ସେକ୍ସନ, ସବୁ ଫଟୋ ଉଠେଇ ଦଉଛନ୍ତି। ଲକ୍ଷ୍ମୀ ନାରାୟଣ ଏଇଟା ବଢ଼ିଆ ହେଇଥିଲା, ଏବେ କଣ ଭାଙ୍ଗି ଭଙ୍ଗି ସବୁ ନୂଆ ଘର ତିଆରି କରୁଛନ୍ତି। ରାଧାକୃଷ୍ଣ। ଏଠି ଆଉ ଗୋଟେ ଗେଟ୍ ଅଛି। ସବୁଆଡ଼େ ପୁରା ଗ୍ରିନାରୀ ଗ୍ରିନାରୀ।
ବୁଲି ବୁଲି ଥକି ସବୁ ବସିଗଲେଣି। ଘରଟା ପାଖରେ ହେଇଥିଲେ ଭଲ ହେଇଥାନ୍ତା ନାଇଁ? ବଢ଼ିଆ ଲାଗୁଛି ଜାଗାଟା ନା?
ଭଲ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି, ହଁ। ଭଲ ଜାଗାଟା। ଘର ପାଖରେ ହେଇଥିଲେ ସବୁବେଳେ ଆସିଥାନ୍ତି।
ପାଖ ନୁହେଁ, ଏଇଟା ଦୂରଟା।
ପାଖଟା। ଲୋକ ଟିକେ ଭିଡ଼ କମିଗଲାଣି।
ପାଖରେ ତମେ ରାତି ରାତି ଅଛ କେମିତି?
ବୁଲାବୁଲି କରିସାରିକି ଏବେ ଫେରିଲୁ, ଆମେ ସବୁ ଚାଲୁଛୁ। ଲୋକ ଏବେ କମିଗଲେଣି ନାଇଁ? ଲୋକ କମିଗଲେଣି ସବୁ। ସେଠି ଲୋକ ଅଛନ୍ତି କିଛି କିଛି। ଟ୍ୟାପ୍ ଅଛି। ଏଇଟା ଭଲ ଜିନିଷ ଜାଣିଛ କଣ ଅଛି? ଟଏଲେଟ୍ ଅଛି ଏଇଟା।